ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯେଉଁଠି ଦେବୀ ଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ସହ କଳି କରୁଛନ୍ତି। ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର ଭଗବାନ ଲକ୍ଷ୍ମୀ ନାରାୟଣଙ୍କ କଳିର ମଜା ନେଉଛନ୍ତି। ଆହା, କି ମନୋରମା ଦୃଶ୍ୟ ମଣିମା! ପ୍ରଭୁ ଜଗନ୍ନାଥ ସ୍ତ୍ରୀ ଲକ୍ଷ୍ମୀ ଦେବୀଙ୍କୁ କହୁଛନ୍ତି, ହେଇଟି ପ୍ରିୟେ, ଜମାରୁ ବି ରାଗନି। ମୋ ମାଉସୀ ମା ଘରୁ ମୁଁ ତମ ପାଇଁ ରସଗୋଲା ନେଇ ଆସିଛି। ପ୍ରିୟେ, ମୁହଁ ଖୋଲ ଦେବୀ। ମୋ ପ୍ରିୟେ ରାଗିବ ଯେଉଁଟା ମୋତେ ଭଲ ଲାଗିବନି। ହେଇଟି ପ୍ରିୟେ, ଦେଖ ଆମ କଳିର କେମିତି ମଜା ନେଉଛନ୍ତି ଜ୍ୟେଷ୍ଠ ଭ୍ରାତା ଓ ଭଗିନୀ। ଏହି ଲୀଳାକୁ ଆଜି ବି ଜଗନ୍ନାଥ ଧାମ ପୁରୀରେ ହେରାପଞ୍ଚମୀ ନାମରେ ମନାଯାଏ। ଏହି ଲୀଳା ଆରମ୍ଭ ହୁଏ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରଥମ ଦିନରୁ, ଯେଉଁଦିନ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଭ୍ରମଣରେ ବାହାରନ୍ତି। ଆଉ ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତି, ତମେ ଗୋଟିଏ ଦିନରେ ଫେରିଆସିବ। ପ୍ରଭୁ ଜଗନ୍ନାଥ ଗୋଟିଏ ଦିନରେ ଫେରିଆସିବେ ବୋଲି ମାତା ଲକ୍ଷ୍ମୀଙ୍କୁ କଥା ଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ନିଜ ବଡ଼ ଭାଇ ଓ ଭଉଣୀ ସହ ଗୁଣ୍ଡିଚା ମନ୍ଦିରକୁ ଚାଲିଯାଆନ୍ତି। ଆଉ ପ୍ରଭୁଙ୍କର ଶ୍ରୀମନ୍ଦିରରୁ ଯିବାର 5 ଦିନ ବିତିଯାଏ, ତାହା ଜଣାପଡ଼େନି। ପଞ୍ଚମ ଦିନରେ ମା ଲକ୍ଷ୍ମୀ କ୍ରୋଧରେ ନିଜର ସ୍ୱାମୀଙ୍କ ବିରହରେ ବିରକ୍ତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଖୋଜିବାକୁ ବାହାରି ଯାଆନ୍ତି। ଆଉ ତାଙ୍କ ସମସ୍ତ ସେବିକାକୁ କୁହନ୍ତି, ନିଜର ଅସ୍ତ୍ରଶସ୍ତ୍ର ବାହାର କରି ସେନାଧ୍ୟକ୍ଷ ସାଜି ମାତା ଲକ୍ଷ୍ମୀ ପତିଙ୍କ ଅନୁସରଣରେ ବାହାରନ୍ତି। ସ୍ୱାମୀଙ୍କର ଅନୁସରଣ କରୁ କରୁ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛନ୍ତି ଆଉ ଜଗନ୍ନାଥଙ୍କୁ ଖୋଜିବାରେ ଲାଗନ୍ତି। ଏଥିପାଇଁ ଏହାର ନାମ ରହିଛି ହେରାପଞ୍ଚମୀ। ହେରା ମାନେ ଖୋଜିବା ବା ଅନୁସରଣ କରିବା। ନୀଳାଞ୍ଚଳ ଯେଉଁଠି ଜଗନ୍ନାଥ ରୁହନ୍ତି ଅଥବା ଦ୍ୱାରିକା କୁହାଯାଏ। ଗୁଣ୍ଡିଚା ମନ୍ଦିର ଯେଉଁଠି ଭଗବାନ ବୁଲିବା ପାଇଁ ଯାଆନ୍ତି, ତାହାକୁ ସୁନ୍ଦରାଞ୍ଚଳ ଅଥବା ବୃନ୍ଦାବନ କୁହାଯାଏ। ଯେତେବେଳେ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପ୍ରଭୁ ଜଗନ୍ନାଥଙ୍କ ରଥରେ ତାଙ୍କୁ ନ ପାଆନ୍ତି, ସେତେବେଳେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରନ୍ତି ମାତା ଲକ୍ଷ୍ମୀ। ଠିକ୍ ଏହି ସମୟରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଗିନୀ ସୁଭଦ୍ରାଙ୍କ ସହ ଖାଇବା ପାଇଁ ବସିଛନ୍ତି। ଠିକ୍ ଏହି ସମୟରେ ମନ୍ଦିରର ପହଡ଼ ପଡ଼ିଯାଏ, ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ। ତାପରେ ମାତା ଲକ୍ଷ୍ମୀ କ୍ରୋଧରେ ସେଠାରୁ ଚାଲିଯାଆନ୍ତି ଆଉ ବାହାରେ ଥିବା ଜଗନ୍ନାଥଙ୍କ ରଥକୁ ଭାଙ୍ଗି ଦିଅନ୍ତି ଆଉ ନିଜ ଦାସୀମାନଙ୍କ ସହ ଅନ୍ୟ ଏକ ମାର୍ଗରେ ହେରାଗୌରୀ ବାଟ ଦେଇ ଚାଲିଯାଆନ୍ତି। ଯେତେବେଳେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି, ନିଜ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ତାହାକୁ ନୀଳାଦ୍ରି ବିଜେ କୁହାଯାଏ। ଏବଂ ସେଠାରେ ମଧ୍ୟ ଏକ ରୋଚକ କଥା ଦେଖିବାକୁ ମିଳେ। ସବୁଠାରୁ ପ୍ରଥମେ ପ୍ରଭୁ ସୁଦର୍ଶନ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆଉ ତାପରେ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରା ମନ୍ଦିରକୁ ପ୍ରବେଶ କରନ୍ତି ଆଉ ଶେଷରେ ରହିଯାଆନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଅଭିମାନ କରିଛନ୍ତି। ଯେମିତି ହିଁ ପ୍ରଭୁ ଜଗନ୍ନାଥ ରଥରୁ ଓହ୍ଲେଇଛନ୍ତି, ମାତା ଲକ୍ଷ୍ମୀ ଆଉ ତାଙ୍କର ସେବିକାମାନେ ମନ୍ଦିରର ଦ୍ୱାରକୁ ବନ୍ଦ କରିଦିଅନ୍ତି। ତାପରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ସେବିକାମାନଙ୍କ ମଧ୍ୟରେ ପ୍ରେମ ଭରା କଥା କଟାକଟି, ଅଭିମାନ, ମନେଇବା ଓ ରାଗରେ କଥା ଚାଲିଯାଏ। କେବଳ ପ୍ରଭୁ ହିଁ ଜାଣନ୍ତି ତାଙ୍କର ପ୍ରିୟ ପତ୍ନୀଙ୍କର ରାଗକୁ ଶାନ୍ତ କେମିତି କରିବେ। ଏହାପରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରେମର ସହ ଦେଖନ୍ତି ଆଉ ତାଙ୍କୁ କ୍ଷମା ମାଗନ୍ତି ଆଉ ପ୍ରେମରେ ରସଗୋଲା ଖାଇବାକୁ ଦିଅନ୍ତି। ଏହାପରେ ମାତା ଲକ୍ଷ୍ମୀଙ୍କର କ୍ରୋଧ ଶାନ୍ତ ହୁଏ। ଏହିସବୁ ଲୀଳା ଆଜି ବି ଶ୍ରୀକ୍ଷେତ୍ରରେ ମନାଯାଏ। ଏହି ଲୀଳାରେ ପ୍ରଭୁ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କର ରାଗ ଓ ଅଭିମାନ ସଂସାରକୁ ଆନନ୍ଦିତ କରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ହେରା ପଞ୍ଚମୀର ଏହି ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆମ ଏ ମହାପ୍ରଭୁ ଚ୍ୟାନେଲକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ହୃଦୟରୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।